ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଯିବା ସେଇ ପୁରୀର ଜଗନ୍ନାଥ ଧାମ, ବିଶ୍ୱର ବଡ଼ ଠାକୁର, ଜଗତର ବଡ଼ ଠାକୁର, ଆମର ପ୍ରାଣ ପ୍ରତିଷ୍ଠା, ପ୍ରାଣ ଦେବତା ଜଗନ୍ନାଥ କାଳିଆ ସାଆନ୍ତ ପାଖକୁ ଯିବା। ମୋ ସହିତ ଅଛନ୍ତି ମୋର ପିଲାବେଳର ସାଙ୍ଗ ବନ୍ଧୁ ପିଣ୍ଟୁ ଭାଇ। ତାଙ୍କ ସହିତ ବଡ଼ପାଳରୁ ଯିବେ ଡନି ଭାଇ, ସୁବୋଧ ଭାଇ। ଆଉ ଡେରି କରିବାନି, ସମୟ ହାତରେ ଖୁବ୍ କମ୍। ଆମେ ସନ୍ଧ୍ୟା ପୂର୍ବରୁ ଯେମିତି ପୁରୀ ରଥଦାଣ୍ଡରେ ପହଞ୍ଚିବା, ଏ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା। ବିଶ୍ୱର କଲ୍ୟାଣ ହେଉ, ଗାଁର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ରହୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଚାଲନ୍ତୁ, ଆଉ ଡେରି କରିବାନି, ଗୁଳି ଗୁଳି ଆରମ୍ଭ ହେଲାଣି, ଜଗନ୍ନାଥଙ୍କୁ ଡାକି ଡାକି ଯିବା। କୁସୁନପୁରରୁ ପୁରୀ 140 କିଲୋମିଟର ହେବ। ତେଣୁ ମୋଟର ସାଇକେଲଟି ଚେକ୍ କରିଦେବା, ପ୍ରେସର ଆଉ କ'ଣ ଅଛି, ବ୍ରେକ୍ ଠିକ୍ ଠାକ୍ ଅଛି କି ନାହିଁ, କ'ଣ ଅଛି ଚେକ୍ କରିଦେବା। ଆମେ ଶିଉଳପୁର ଛକରେ ବର୍ତ୍ତମାନ ଚେକ୍ କରୁଛୁ। ପିଣ୍ଟୁ ଭାଇ ମୋ ସହିତ ଉପସ୍ଥିତ ଅଛନ୍ତି। କୁସୁନପୁରରୁ ଆସି ଆମେ ନୂଆପଡ଼ାରେ ପହଞ୍ଚିଗଲୁଣି, ଟିକେ ଥକିଗଲୁଣୁ। ଡନି ଭାଇ, ସୁବୋଧ ଭାଇ ଆସୁଛନ୍ତି, ଟିକେ ଲେଟ୍ ମଧ୍ୟ ହେବ। ଆମେ ଏ ଗଛ ଛାଇ ତଳେ ଟିକେ ରେଷ୍ଟ ନେଇଯାଇଛୁ। ଯାହା ହଉ, ଆଜି ସନ୍ଧ୍ୟା ପୂର୍ବରୁ ଯେମିତି ପୁରୀରେ ପହଞ୍ଚିବୁ, ବାଟରେ କେଉଁଠି ଆଉ ରେଷ୍ଟ ନେବୁ ନାହିଁ ଚିନ୍ତାଧାରା କରିଛୁ। ପ୍ରାୟ ପାଖାପାଖି ବୋଧେ ହେଇଗଲେଣି ଡନି ଭାଇ, ସୁବୋଧ ଭାଇ। ଚାଲନ୍ତୁ, ସାଙ୍ଗ ହେଇ ସମେତେ ଯିବା, ସେଇ ଜଗତର ଠାକୁର, ବିଶ୍ୱର ବଡ଼ ଠାକୁରଙ୍କୁ ଦର୍ଶନ କରିବା। ସମୟ ପାଖାପାଖି ହେଇଗଲାଣି ଆସି ପାଖାପାଖି। ଜୟ ଜଗନ୍ନାଥ। ବର୍ତ୍ତମାନ ବନ୍ଧୁ ଆମର ଆସୁଛନ୍ତି, ଡନି ଭାଇ, ସୁବୋଧ ଭାଇ, ଆଉ କିଛି ସମୟ ପହଞ୍ଚିଯିବେ। ଆମେ ପୁରୀ ଅଭିମୁଖେ। ଆଉ ଜଣେ ଟୁନା ଆସିପାରିଲାନି। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଆମର ଡନି ଭାଇ ଆସି ପହଞ୍ଚିଗଲେଣି ଆମ ପାଖରେ। ଜୟ ଜଗନ୍ନାଥ। ଆଉ କିଛି ସମୟ ପରେ ଆମେ ପୁରୀ ପହଞ୍ଚିବୁ, ମାତ୍ର 4 ଘଣ୍ଟା ସମୟ। ଯାହା ହଉ, ଜଗନ୍ନାଥ କରୁଣା ହଉ, ଆମେ ଭଲରେ ଭଲରେ ଶୀଘ୍ର ପହଞ୍ଚିଯାଉ। ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ସେଇ ଝଙ୍କଟ ବାସିନୀ ମା ଶାରଳା ପାଖରେ ଆମେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଶାରଳାଙ୍କୁ ଦର୍ଶନ ନିଶ୍ଚିନ୍ତ କରିକି ଯିବା, ଯେହେତୁ ପୁରୀ ଯାଉଛୁ, ମାଆକୁ ଦର୍ଶନ ନ କରି ମାଆଙ୍କ ମନ ଦୁଃଖ ହେବନି। ଝଙ୍କଟ ବାସିନୀ ମା ଶାରଳାଙ୍କ ପାଖରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଭିତରୁ ଯିବା, ମାଆଙ୍କୁ ଦର୍ଶନ କରି ଆଉ କେଉଁଠି ରହିବାନି, ପଳେଇବା ଏକାଥରେ ପୁରୀ। ପୁରୀ ରଥଦାଣ୍ଡରେ ଆମେ ପହଞ୍ଚି ଯାଇଛୁ। ସେଇ ଅଭିନୟ କରୁଥିବା ହନୁମାନଙ୍କ ବେଶ, ତାଙ୍କ ପାଖରେ ଟିକେ ଠିଆ ହୋଇ ଆମେ ଟିକେ ଭିଡ଼ିଓ କରିବା। ସେଇ କଳା ସାଆନ୍ତେ ଅଛ କେମନ୍ତେ, ଦୁଃଖ ସୁଖ ପଦେ କୁହ। ଆମେ ଆସିଛୁ ସେଇ କଳା ସାଆନ୍ତଙ୍କ ପାଖକୁ, ସେ ଜଗତର ଠାକୁର ପାଖକୁ, ସେ ବିଶ୍ୱର ଠାକୁର ଜଗନ୍ନାଥ ଧାମ ସେ ପୁରୀରେ ଆସି ପହଞ୍ଚିଛୁ। ସମସ୍ତଙ୍କର ସୁଖରେ ରହନ୍ତୁ, ଦୁଃଖ ଦୂର ହଉ, ବିଶ୍ୱର କଲ୍ୟାଣ ହଉ। ହେ ଜଗନ୍ନାଥ ମହାପ୍ରଭୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ସମସ୍ତଙ୍କୁ ଭଲରେ ରଖିଥା।
ପୁରୀର ସେଇ ମାଉସୀ ମା ମନ୍ଦିର, ଯେଉଁଠି ଜଗନ୍ନାଥ ଆସି ପୋଡ଼ପିଠା ବାଟରେ ପୋଡ଼ପିଠା ଭୋଗ ଖାଆନ୍ତି ଏବଂ ଗୁଣ୍ଡିଚା ମନ୍ଦିରକୁ ବିଜେ କରୁଥିବା ସମୟରେ ରଥରେ ମାଉସୀ ମା ମନ୍ଦିର ପାଖରେ ପୋଡ଼ପିଠା ଭୋଗ ହେଇଥାଏ ପ୍ରଭୁ ଶ୍ରୀ କଳା କାଳିଆ କଳା ଠାକୁରଙ୍କ ପାଖରେ।
କେମିତି ସେଇ ରାମ ନାମ ମୟରେ ସମସ୍ତେ ନାଚୁଛନ୍ତି, ବିଭୋର ହେଉଛନ୍ତି, ଭକ୍ତିମୟ ପରିବେଶ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ଏ ପୁରୀ ବଡ଼ଦାଣ୍ଡ। ବର୍ତ୍ତମାନ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସେଇ ବିଶ୍ୱର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ ଦେଖିପାରୁଛନ୍ତି ତାଙ୍କ ମନ୍ଦିର ବର୍ତ୍ତମାନ ଖାଁ ଖାଁ।
ଗୋଟାଏ ରାଉଣ୍ଡ ପରିକ୍ରମାଟା ମାରିଦବା। ହଁ।
ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ପରିକ୍ରମା ବୁଲିବାକୁ ଯାଉଛୁ ଏ ମୋଟର ସାଇକେଲରେ। ପ୍ରବଳ ଗରମ ହେତୁରୁ ସମ୍ଭବ ନୁହଁ
ଏଇପଟେ ପଶିକି ସେଇପଟେ ବାହାର।
ବୁଲିବା, ସେଥିପାଇଁ ମୋଟର ସାଇକେଲ ସାହାଯ୍ୟରେ ଆମେ ବୁଲୁଛୁ। କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି? 1400 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ ହେଇଛି ଏ ପରିକ୍ରମାରେ। ବିଜେଡ଼ି ସରକାର ଖର୍ଚ୍ଚ କରିଛି। କେମିତି କଣ ଆସନ୍ତୁ ଦେଖିବା। ସୁନ୍ଦରମୟ, ପବିତ୍ରମୟ। ଏଠି ଆମ ରାଷ୍ଟ୍ରପତିଙ୍କର ପ୍ରତିମୂର୍ତ୍ତି ବା ଫଟୋ ଥୁଆ ହେଇଛି, ଦେଖିପାରୁଛନ୍ତି। ସତରେ ଇଏ ଜଗନ୍ନାଥ ମନ୍ଦିର ନୁହଁ, ଅଲଗା ମନ୍ଦିର ଭଳି ଦେଖାଯାଉଛି ତା ଆଗରୁ ଯାହା ଅନୁମାନ କରାଯାଉଛି। ଯାହା ହଉ, ବହୁତ ଭଲ ଲାଗିଲା। ସୁନ୍ଦରମୟ ସେଇ ଜଗନ୍ନାଥ ମନ୍ଦିର ଦେଖିପାରୁଛନ୍ତି, ଅତି ସୁନ୍ଦର କାରୁକାର୍ଯ୍ୟ। ସମସ୍ତ ମାନେ ଆଗ୍ରହ, ଯିଏ ଆଉଛି ରଥ ପାଖକୁ ସେମାନେ ବି ଆସୁଛନ୍ତି ଏ ମନ୍ଦିରକୁ ଟିକେ ଦର୍ଶନ କରିବା ପାଇଁ। ଏଠି କ'ଣ ପୁରୁଷ ଶୌଚାଳୟ ଆଉ ମହିଳା ଶୌଚାଳୟ। ଇଏ କ'ଣ ଟାଙ୍କି ବୋଧେ ନା କ'ଣ, ବିରାଟ ବଡ଼ ଟାଙ୍କି କି କ'ଣ ମୁଁ ତ କହିପାରୁନି, ତା ଭିତରକୁ ଗଲେ ଜଣାପଡ଼ିବ। ଏଠି ସବୁ ଲଜ୍ ଗୁଡ଼ିଏ ଅଛି, ସୀମାକାଳୀ ଦୋକାନ ବଜାର କିଛି କିଛି ରହିଛି, ସିଏ ବି କାରୁକାର୍ଯ୍ୟ ହେଇଯାଇଛି ସମୁଦ୍ର କୂଳରେ। ଏ ଭଙ୍ଗା ଭଙ୍ଗି ହେଇଥିବି କିଛି ବାକି ଅଛି, ସେ ରିପେୟାରିଂ ହେଇନି, ଦେଖିପାରୁଛନ୍ତି। ଆଉ ଥରେ ମନ୍ଦିରକୁ ଦେଖାଉଛି, ଦେଖନ୍ତୁ ନଡ଼ିଆ ଗଛ ଗୋଟାଟା ଅଛି, କେତେ ସୁନ୍ଦରମୟ। ଭାବ ବିନା ଦିଆ ସେ କଳା ଠାକୁର, ସେ ବିଶ୍ୱର ବଡ଼ ଠାକୁର। ଇଚ୍ଛା ନ ହେଉଥିଲେ ବି ଯିବାକୁ ପଡ଼ିବ, ସଂସାରକୁ ଦେଖିବାକୁ ପଡ଼ିବ। ଘନ ଘନ ବଳ ଆସିଲାଣି। ଯାହା ହଉ, ବହୁତ ଖୁସି ଲାଗିଲା। ଧନ୍ୟବାଦ ଦେବି ଆମର ବରିଷ୍ଠ ସାମ୍ବାଦିକ ପିଣ୍ଟୁ ଭାଇଙ୍କୁ, ତାଙ୍କ ଯୋଗୁଁ ଆଜି ମୁଁ ଆସିପାରିଛି। ମୋ ସହିତ ଡନି ଭାଇ ଆଉ ଜଣେ ବଡ଼ ଭାଇ ସିଏ ମଧ୍ୟ ଆସିଛନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦରମୟ ସେଇ ବିଶ୍ୱର ବଡ଼ ଠାକୁର ଜଗନ୍ନାଥ, ଅତି ସୁନ୍ଦରମୟ, କରୁଣାମୟ, ଭକ୍ତିମୟ। ଦେଖିପାରୁଛନ୍ତି କେତେ ଅତି ସୁନ୍ଦରମୟ ଦେଖାଯାଉଛି। ପାଖକୁ ଇଚ୍ଛା ହେଉଛି ଯିବା ପାଇଁ, ତଥାପି ଯାଇପାରୁନୁ। ପୁଣି କେତେବେଳେ ସମୟ ବାହାର କରି ଆସିବୁ, ଯଦି ଭଗବାନଙ୍କର କରୁଣା ହୁଏ, ଭଗବାନ ଯଦି ଦୟା କରନ୍ତି, ସେ ଅଧୀନ ପାପୀକୁ ଟିକେ ଦେଖିବାର ସୁଯୋଗ ଦିଅନ୍ତି, ନିଶ୍ଚିନ୍ତ ଆସିବି। ଏ ପତାକା କେମିତି ଫଡ଼ ଫଡ଼ ଉଡ଼ୁଛି ଦେଖିପାରୁଛନ୍ତି। ସଜସଜା ଏବେ ବି ଅଛି। ଆଇଲାଣି କହି କହି। ଯାହା ହଉ, ମନ ଆଜି ପବିତ୍ର, ଜୀବନ ଧନ୍ୟ। ଆମେ ଆଜି ଗର୍ବିତ ଏ ଦାଣ୍ଡକୁ ଆସି, ଏ ପବିତ୍ର ଧାମକୁ ଆସି, ଏଇ ବିଶ୍ୱର ବଡ଼ ଠାକୁର, ଜଗତର ନାଥ, ଜଗତର ସ୍ୱାମୀ, ସେଇ ନୟନ ପଥଗାମୀ ଭବ ସ୍ୱାମୀ ଭବ ତୁମେ। ଯାହା ହଉ, ବିଦାୟ 2024 ସେଇ ପୁରୀ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ପୁରୀ ସମୁଦ୍ର କୂଳ ରାସ୍ତାରେ ଆମେ ଯାଉଛୁ। ଦେଖିପାରୁଛନ୍ତି ସୁନ୍ଦର ପରିବେଶ, ଖରା ପୁରା ଚିକି ଚିକି, ସେଥିପାଇଁ ଟିକେ କଷ୍ଟ ଲାଗୁଛି। ତଥାପି ଦେଖିପାରୁଛନ୍ତି ରାସ୍ତା କଡ଼ର ହୋଟେଲମୟ, ଲଜମୟ, ଦୋକାନ ବଜାର। ଏ ସମୁଦ୍ର ଢେଉ କେମିତି ଚିକି ଚିକି କରୁଛି ଦେଖିପାରୁଛନ୍ତି। ପାହାଡ଼ ଭଳିଆ ଲହରୀ ମାଡ଼ି ଆସୁଛି ସେ ସମୁଦ୍ର।
ଆଉ ତମେ ଚାଲୁଛ ନା?
ସଇଲା ତୋର ନା କ'ଣ ପିଣ୍ଟୁ ଭାଇ? ଅନ ସଇଲାଣି ନା କ'ଣ? ସମୁଦ୍ର କୂଳ ଯିବା ପାଇଁ ଟିକେ ଥଣ୍ଡା, ଟିକେ ବାହାର ବଜା, ତା ସହିତ ଆଉ କ'ଣ ଦେଖା ଚାଲିଛି। ଆସନ୍ତୁ ସମୁଦ୍ର କୂଳକୁ ଯିବା, ଏନ୍ଜୟ କରିବା। ଜୟ ଜଗନ୍ନାଥ। ସମୁଦ୍ର କୂଳକୁ ପବନକୁ ଏନ୍ଜୟ କରୁଛନ୍ତି, ସମୁଦ୍ର କୂଳ ଥିବା ଭଲ ଭଲ ସୁନ୍ଦର ଜିନିଷକୁ ଉପଭୋଗ କରୁଛନ୍ତି। ଯାହା ହଉ, ଇଏ ସମୟରେ ବି ତାଙ୍କ ମନରେ ଇଚ୍ଛା ଥିଲା, ସୁଖ ଥିଲା ଜୀବନରେ କିଛି ପାଇବା ପାଇଁ। ସମୁଦ୍ର କୂଳକୁ ଆସିଲେ ସବୁ ଦୁଃଖ ଦୂର ହୋଇଯାଏ, ମନର ଆଶା ସ୍ୱପ୍ନ ପୂରଣ ହୋଇଯାଏ। ଯାହା ହଉ, ଚାଲନ୍ତୁ ଦେଖିବା ଟିକେ ଭିତରକୁ। ଆହୁରି ଅନେକ କିଛି ଅଛି ଦେଖିବାର, କିଛି ଅନେକ କିଛି ଅଛି ପାଇବାର, ଅନେକ କିଛି ଅଛି ଖୋଜିବାର। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ନେ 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 ନେ, ଆଉ ଗୋଟେ ଅଛି, ଗୋଟେ ଅଛି, ନେବା।
ଛାଡୁଆ ନା। ଦେଖିଲୁ କେମିତିଆ ହେଇଛି?
ଦେଖ, ସେ ପାଇଁ ଭଲ ଲାଗେ, ଗୀତଟା ପାଇଲେ ଭଲ ଲାଗିବ ନା ଆଉ।
ଖାଲି ଇଏ ଭିଡ଼ିଓଟା ହେଲେ ଆମେ ସେଇ ହିସାବରେ।
ହଁ, ତମେ ଯେକୌଣସି ତମେ ଭିଡ଼ିଓ
ପିନି ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ମୋର ବାକି ଅଛି କାଲିର ନିଶା, ମୋର ବାକି ଅଛି କାଲିର ନିଶା। ଆନୁଛି ଝୁଣ୍ଟୁଛି ମୁଁ ତୋ ଛୁଆଁରେ, ହାୟ ମୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। दोस्ती नहीं छोड़ेंगे, छोड़ेंगे दिल मगर एक नहीं तोड़ेंगे। ये दोस्ती।
हम नहीं छोड़ेंगे, छोड़ेंगे,
मारेंगे। नहीं।